ପବିତ୍ର ଅକ୍ଷୟ ତୃତୀୟା ଅବସରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ରଥକାଠର ଅନୁକୂଳ କରାଯାଏ। ପୁରୀ ରଥଯାତ୍ରା ପରି ଓଡ଼ିଶା ବାହାରେ ଥିବା ବିଭିନ୍ନ ମନ୍ଦିରରେ ମଧ୍ୟ ରଥଯାତ୍ରା ବଡ଼ ଉତ୍ସାହର ସହ ପାଳନ କରାଯାଏ। ମୁମ୍ବାଇର ବିଭିନ୍ନ ସ୍ଥାନରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ରହିଛି। ତେବେ କରୋନା ପାଇଁ ଗତବର୍ଷ ପରି ଏବର୍ଷ ବି ରଥଯାତ୍ରା ନେଇ ଅନିଶ୍ଚିତତା ଲାଗି ରହିଥିଲେ ମଧ୍ୟ ପରମ୍ପରା ଅନୁଯାୟୀ ଆଜି ମୁମ୍ବାଇର ବିଭିନ୍ନ ମନ୍ଦିରରେ ରଥକାଠ ଅନୁକୂଳ କରାଯାଇଛି।
ଜୟ ଜଗନ୍ନାଥ। ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଆଜି ମନ୍ଦିରରେ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି। ଆଉ ଆଜି ମଧ୍ୟ ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା 21 ଦିନ ଧରି ଆରମ୍ଭ ହେବ। ସେଥିପାଇଁ ଆମର ଖାରଘର ସ୍ଥିତ ଜଗନ୍ନାଥ ମନ୍ଦିରରେ ଆଜି ବି ପୂଜା ଅର୍ଚ୍ଚନା ଆରମ୍ଭ ହୋଇଯାଇଛି।
ସବୁଠୁ ବଡ଼ ପର୍ବ ଆମର ହେଉଛି ରଥଯାତ୍ରା। ଆଉ ମୁଁ ମହାରଣା ହିସାବରେ ହର ବର୍ଷ ଏଠି ରଥଯାତ୍ରା ଉଦ୍ଘାଟନ କରେ, ରଥ ବନାଏ। ସେଥିଲାଗି ରଥ କାଠର ଆଜି ପୂଜା। ଅବି ଏ ବର୍ଷ କ'ଣ ହେଉଛି, ଠାକୁର ବରାଦରେ ଯଦି ତାଙ୍କ ମହିମା ଥିବ, ଆଗକୁ ରଥଯାତ୍ରାର ଆୟୋଜନ ବି ହେଇପାରିବ, ଲୋକମାନେ ବି ଖୁସିରେ ଟିକେ ଆସିପାରିବେ।
ବର୍ତ୍ତମାନ ସମୟ ଆମର ଏ ଜଗନ୍ନାଥ ମନ୍ଦିରରେ ଏସବୁ କାର୍ଯ୍ୟ ଏବେ ସୁରକ୍ଷିତରେ ହେଇପାରୁନି, କାରଣ ଏ କରୋନା ଲାଗି। କିନ୍ତୁ ଆମର ବିଧିବିଧାନ ଦ୍ୱାରା ପୂଜା କର୍ମ ହେଉଅଛି। ଆମେ ବି ଚାହୁଁଛୁ କେମିତି ଯଥାଶୀଘ୍ର ଏ କରୋନା ରୋଗ ନିବୃତ୍ତି ହେବା ପାଇଁ, ଶୀଘ୍ର ଶୀଘ୍ର ସବୁ ରୋଗ ଆରୋଗ୍ୟ ହେବା ପାଇଁ ସେ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ।
ଆଜି ବହୁତ ଭଲ ଦିନ, ଅକ୍ଷୟ ତୃତୀୟା। ଏହି ପରିପ୍ରେକ୍ଷୀରେ ଆମର ମୋଆ ପରିବାର ଦ୍ୱାରା ଅନୁଷ୍ଠିତ ଜଗନ୍ନାଥ ମନ୍ଦିରରେ ଅକ୍ଷୟ ତୃତୀୟା ଅବସରରେ ରଥ କାଠ ପୂଜା ଏବଂ ନୀତି ଅନୁଷ୍ଠିତ ହୋଇଛି।